ଆସିପାରେ ଛୋଟ ଧରଣର ବନ୍ୟା, ସର୍ବୋଚ୍ଚ ଯନ୍ତ୍ରୀଙ୍କର ସୂଚନା। ଉପରମୁଣ୍ଡରେ ବଢ଼ିଛି ବର୍ଷାର ପରିମାଣ। ହୀରାକୁଦ ଗେଟ୍ ଖୋଲିବା ନେଇ 2 ଦିନ ଭିତରେ ନିଆଯିବ ନିଷ୍ପତ୍ତି। ବୈତରଣୀରେ ଛୋଟ ବନ୍ୟା ଆଶଙ୍କା, ଆତଙ୍କିତ ନ ହେବା ପାଇଁ କହିଲେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ଜୀବନ। କେନ୍ଦ୍ରାପଡ଼ା ବଗପାଟିଆରେ ପାଣି ଘେରରେ 700ରୁ ଅଧିକ ପରିବାର। କନ୍ଧମାଳ ଫିରିଙ୍ଗିଆ ବ୍ଲକ ଡୁମୁରିଗାଟା ଗାଁରେ ବିପଦସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ଗ୍ରାମବାସୀ। ଖୋର୍ଦ୍ଧାରେ ଲଗାଣ ବର୍ଷାରେ ଭାଙ୍ଗିଲା କଲେଜ ପାଚେରୀ। ସାପ କାମୁଡ଼ାରେ ଗର୍ଭବତୀଙ୍କର ମୃତ୍ୟୁ। ନବରଙ୍ଗପୁର ଝରିଗାଁ ପୂର୍ଣ୍ଣଗୁଡ଼ା ଗାଁରେ ଦୁଃଖଦ ଘଟଣା। ମେଡିକାଲ ଆସିବାରେ ବିଳମ୍ବ ହେବାରୁ ଚାଲିଗଲା ଜୀବନ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତି ମୃତ୍ୟୁ ମାମଲା। ସ୍କାନରରେ ପୋଲିସ କର୍ମଚାରୀ ଦୁଇଟି ଫୋନକୁ ଜବତ କଲା ଚାଉଳିଆଗଞ୍ଜ ଥାନା ପୋଲିସ। ଡିସିପିଙ୍କର ସୂଚନା, ଆର୍ଥିକ ନେଣଦେଣ ନେଇ ବିୟୁଟି ମହାନ୍ତିଙ୍କର ବ୍ୟାଙ୍କ ଆକାଉଣ୍ଟର ଯାଞ୍ଚ। ରାଜ୍ୟ ସରକାରଙ୍କୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ। ବେଆଇନ ଖଣି ଖନନ ବିରୋଧରେ ନେଇଥିବା ପଦକ୍ଷେପ ସମ୍ପର୍କରେ ସତ୍ୟପାଠ ଦାଖଲ କରିବା ପାଇଁ କହିଲେ କୋର୍ଟ। ପିପିଲି ଗୋବର୍ଦ୍ଧନପୁର ଗ୍ରାମବାସୀଙ୍କ ଦ୍ୱାରା ଦାଖଲ ରିଟ୍ ପିଟିସନ ଶୁଣାଣି ବେଳେ ନିର୍ଦ୍ଦେଶ। ମାମୁଁ ଘରକୁ ବୁଲିବାକୁ ଆସିଥିବା ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। କେନ୍ଦ୍ରାପଡ଼ା ରାଜକନିକା ଥାନା ଅନ୍ତର୍ଗତ ବରୁଣାଡିଆ ଗାଁରେ ଚାଞ୍ଚଲ୍ୟ। ଦୁର୍ବୃତ୍ତର ଭୁଜାଲି ଆକ୍ରମଣରେ ଆର୍ସା ଗାଁର ସୌରଭ ହେଲେ ଗୁରୁତର। ରଥଯାତ୍ରାରେ ମନଇଚ୍ଛା ମିଳିବନି କର୍ଟନ ପାସ୍। ଜିଲ୍ଲାପାଳଙ୍କୁ କଡ଼ା ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସମର୍ପଣ ଏବଂ ସମନ୍ୱୟ ରଖି ଘୋଷଯାତ୍ରା ପାଳନ କରିବା ପାଇଁ ଦେଲେ ଆହ୍ୱାନ। ନୀତିକାନ୍ତି ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥାକୁ ବିଶେଷ ଗୁରୁତ୍ୱ। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫା। କହିଲେ କୌଣସି ଚାପ ନୁହେଁ, ବ୍ୟକ୍ତିଗତ କାରଣରୁ ଦେଇଛି ଇସ୍ତଫା। ରହିଛି ଲୋକଙ୍କର ଭଲ ପାଇବା ଓ ଆଶୀର୍ବାଦ। 2013 ବ୍ୟାଚ୍ର ଆଇପିଏସ୍ ଅଫିସର ମୀନା।